ବନ୍ଧୁଗଣ, ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ରୋମାଞ୍ଚକର ବିଜୟ ପରେ ୟୁଏସ୍ଏ ବିପକ୍ଷ ମ୍ୟାଚ୍ ପୂର୍ବରୁ ଆମେରିକାରେ ଭାରତୀୟ ଖେଳାଳିଙ୍କ ଉପରେ ସାଂଘାତିକ ଆକ୍ରମଣ ହୋଇଥିଲା। ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଏହି ଦୁର୍ଘଟଣାରେ ସଂକୀର୍ଣ୍ଣ ଭାବରେ ବଞ୍ଚି ଯାଇଥିଲେ। ତେବେ ଦୋସ୍ତ, ସମ୍ପୂର୍ଣ୍ଣ ଖବର କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଭିଡ଼ିଓକୁ ଆପଣ ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ଭାରତ ଟି20 ବିଶ୍ୱକପ୍ 2024ରେ ବହୁତ ଭଲ ଖେଳୁଛି, କାରଣ ଭାରତ ପ୍ରଥମ ମ୍ୟାଚ୍ରେ ଆୟରଲାଣ୍ଡକୁ ଖରାପ ଭାବରେ ପରାସ୍ତ କରିଥିଲା ଓ ଏହାପରେ ପାକିସ୍ତାନକୁ ମଧ୍ୟ ଭାରତ ଏକ ରୋମାଞ୍ଚକର ମ୍ୟାଚ୍ରେ ପରାସ୍ତ କରିଥିଲା। ପାକିସ୍ତାନ ଦଳ ଏହି ମ୍ୟାଚ୍କୁ ଅତି ସହଜରେ ଜିତି ପାରିଥାନ୍ତା, କାରଣ ଭାରତ ମାତ୍ର 119 ରନ୍ କରିଥିଲା। କିନ୍ତୁ ଭାରତୀୟ ବୋଲରମାନଙ୍କ ଚମତ୍କାର ବୋଲିଂ, ବିଶେଷ କରି ବୁମରାଙ୍କ ଖତରନାକ ବୋଲିଂରେ ପାକିସ୍ତାନୀ ଧୂଳି ଚାଟିଥିଲେ ଓ 6 ରନ୍ରେ ପାକିସ୍ତାନ ପରାସ୍ତ ହୋଇଥିଲା। କିନ୍ତୁ ବନ୍ଧୁଗଣ, ଏହି ମ୍ୟାଚ୍ ପରେ ବର୍ତ୍ତମାନ ଭାରତ ଏହାର ତୃତୀୟ ମ୍ୟାଚ୍ ହୋଷ୍ଟ ଦଳ ୟୁଏସ୍ଏ ସହିତ 12 ଜୁନ୍ ବୁଧବାର ଅର୍ଥାତ୍ ଆଜି ଖେଳିବାକୁ ଯାଉଛି। କିନ୍ତୁ ଦୋସ୍ତ, ଏହି ମ୍ୟାଚ୍ ପୂର୍ବରୁ ଯେତେବେଳେ ଟିମ୍ ଇଣ୍ଡିଆ ବସ୍ ହୋଟେଲରୁ ଷ୍ଟାଡିୟମ ଆଡ଼କୁ ଯାଉଥିଲା, ସେହି ସମୟରେ ସେହି ବସ୍ ଅନ୍ୟ ଏକ ବସ୍ ସହିତ ଧକ୍କା ଦେଇଥିଲା। ହୁଏତ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କର ବିଶେଷ କିଛି ଏହି ଦୁର୍ଘଟଣାରେ ଘଟିନଥିଲା, କିନ୍ତୁ ଏ ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ଏହି ଖବରଟି ବିସିସିଆଇର ଜଣେ ସିନିୟର ଅଧିକାରୀ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରି ସମସ୍ତଙ୍କୁ ଜଣାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଆଜି ୟୁଏସ୍ଏକୁ ପରାସ୍ତ କରି ସୁପର 8ରେ ସ୍ଥାନ ପାଇବାକୁ ଯାଉଛି କି? ଆପଣଙ୍କ ରାୟ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ।